ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ରୋଟାରୀ କ୍ଲବ ଅଫ୍ କଟକ ଆନୁକୂଲ୍ୟରେ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପ୍ରତିକୂଳ ପାଗକୁ ଭ୍ରୂକ୍ଷେପ ନକରି ରକ୍ତଦାତାମାନ ହରଷ ମନରେ ଶିବିରକୁ ଆସି ରକ୍ତଦାନ କରିଥିଲେ। ଏ ଶିବିରକୁ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଧର୍ମଶାଳା ତହସିଲ ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ବଡ଼ଚଣା ଭାରପ୍ରାପ୍ତ ଥାନା ଅଧିକାରୀ ରଜତ କୁମାର କର, ଧାନମଣ୍ଡଳ ଫାଣ୍ଡି ଅଧିକାରୀ ପ୍ରେମାନନ୍ଦ ପୃଷ୍ଟି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଟକ ସେଣ୍ଟ୍ରାଲ ରେଡ୍କ୍ରସର ଡାକ୍ତର ଅବିନାଶ ଦାସଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ସେବା ପ୍ରଦାନ କରିଥିଲେ। ଉଦୀୟମାନ ମହିଳା ସଂଗଠନ, ଉଦୀୟମାନ ଯୁବ ସଂଗଠନ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏହାକୁ ପରିଚାଳନା କରିଥିଲେ।
ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ସଭାନେତ୍ରୀ ଏବଂ ଉଦୀୟମାନ ମହିଳା ସଂଗଠନର ସଭାନେତ୍ରୀ।
କ'ଣ କହିବେ, ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ରୂପେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଏସବୁ ଆୟୋଜନ କରାଯାଇଥିବାରୁ। ରକ୍ତଦାନ ଗୋଟିଏ ମହତ ଦାନ। ରକ୍ତଦାନରେ ଗୋଟିଏ ମଣିଷର ଜୀବନ ବଞ୍ଚିଯାଏ। ଏ ସମାଜରେ ସୁସ୍ଥ ନିରୋଗ ରଖିବା ପାଇଁ ରକ୍ତଦାନ କରିବାର ଆବଶ୍ୟକତା ରହିଛି। ତେଣୁ ଏ ପବିତ୍ର କ୍ରାନ୍ତି ଦିବସ ଅବସରରେ ସମସ୍ତ ଯୁବକ ଯୁବତୀମାନଙ୍କୁ ମୁଁ ଆହ୍ୱାନ କରିବି, ସମସ୍ତେ ଆସ, ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା। ରକ୍ତଦାନ ଏକ ମହାପୁଣ୍ୟ। ଜୀବନରେ ଯଦି ଗୋଟେ ସମାଜ ସେବା କରିବା ପାଇଁ ଭଲ କାମଟିଏ କରିବାର ଥାଏ, ତେବେ ସମସ୍ତେ ଆସ, ରକ୍ତଟିଏ ଦାନ କରି ଗୋଟିଏ ଜୀବନକୁ ବଞ୍ଚେଇବା। ଗୋଟିଏ ଜୀବନ ବଞ୍ଚିଲେ ସଂସାରରେ ଆମେ ମଣିଷ ମାନବ ସେବା କରୁଛେ ବୋଲି ଆମକୁ ନିହାତି ଅନୁଭବ ହେବ। ତେଣୁ ସମସ୍ତେ ଏ କ୍ରାନ୍ତିକାରୀ ଦିବସରେ ଜଣେ କ୍ରାନ୍ତିକାରୀ ଭାବେ, ଜଣେ ଯୋଦ୍ଧା ଭାବେ ଆସନ୍ତୁ, ଏ ସମାଜକୁ ରକ୍ତ ଦେବା, ମଣିଷକୁ ଜୀବନ, ମଣିଷ ମରିଯାଉଥିବା ମଣିଷଟିକୁ ବଞ୍ଚେଇବା ଏବଂ ସମାଜକୁ ସୁସ୍ଥ ନିରୋଗ ରଖିବା।
ଅତିରିକ୍ତ ତହସିଲଦାର, ଧର୍ମଶାଳା।
ଆଜି କ୍ରାନ୍ତି ଦିବସରେ ଉଦୀୟମାନ ଆନୁକୂଲ୍ୟରେ ଯେଉଁ ହେଉଛି ରକ୍ତଦାନ ଶିବିର, କ'ଣ କହିବେ ସେ ବିଷୟରେ?
ଆଜି ଉଦୀୟମାନ ସେବା ସଂସ୍ଥା ତରଫରୁ ପ୍ରତିବର୍ଷ ଭଳି ଅଗଷ୍ଟ 9ରେ ସେ ରକ୍ତଦାନ ଶିବିର ଅନୁଷ୍ଠିତ କରନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ହୋଇଛି। ଏଠି ମୁଁ ସକାଳୁ ଯାହା ଆସିକି ଦେଖୁଥିଲି, ବହୁତ ସ୍ୱେଚ୍ଛାକୃତ ଭାବେ ଏଠି ରକ୍ତଦାନ କରୁଛନ୍ତି, ଯାହାକି ସମାଜର ପ୍ରତ୍ୟେକ ଲୋକଙ୍କର, ଦଳିତ ଲୋକ ଯେଉଁମାନେ ଅସୁବିଧାରେ ଅଛନ୍ତି, ଜୀବନ ପ୍ରତି ତାଙ୍କର ବିପଦ ଅଛି, ଯାହା ଏ ରକ୍ତଦାନ ଦେଇକି ସେମାନଙ୍କର ଆରୋଗ୍ୟ ପାଇଁ କେମିତି ସେ ସୁସ୍ଥ ହେବେ, କେମିତି ସମାଜରେ ପୁଣି ପହଞ୍ଚି ପାରିବେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ସବୁ। ନାଇଁ, ଆଜିକା ଦିନରେ ଆଉ ଭୟ କରିବା କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଯଥେଷ୍ଟ ପୂର୍ବରୁ ଯେଉଁମାନଙ୍କୁ ରକ୍ତ ଦେବାକୁ ଆସୁଛନ୍ତି, ସେମାନେ ଆକ୍ଚୁଆଲି ଏଲିଜିବୁଲ୍ କି ନାହିଁ, ରକ୍ତ ଦେଇପାରିବେ କି ନାହିଁ, ସେଥିପାଇଁ ଆମର ମେଡ଼ିକାଲ ଟିମ୍ ଅଛନ୍ତି। ମେଡ଼ିକାଲ ଟିମ୍ ତାଙ୍କୁ ଯାଞ୍ଚ କରୁଛନ୍ତି। ଯଦି ସେମାନେ ଠୁ ରକ୍ତ ନେଲେ କୌଣସି ଅସୁବିଧା ହେବ ନାହିଁ, ତାପରେ ସେମାନେ ରକ୍ତଦାନ କରୁଛନ୍ତି। ଆଜିକୁ ଜଣେ ଭଉଣୀ ମୋର ନୂଆ ରକ୍ତଦାନ ଦେଲେ। ତାଙ୍କଠୁ ଆମେ ପଚାରୁଥିଲୁ, ସେ କହିଲେ ଯେ ନା, ମୋତେ ଡର ନାହିଁ, ମୁଁ ଯେହେତୁ ସମାଜ ସେବା କରିବାକୁ ଆସିଛି, ଗୋଟେ ବିପଦରେ ପଡ଼ିଥିବା ବା ଇଏ ଲୋକକୁ ରକ୍ଷା କରିବା ପାଇଁ ଆସିଛି, ତେଣୁ ମୁଁ ଭୟ କରୁନାହିଁ। ତେଣୁ ଭୟ ଆଜିକାଲି କେହି କରୁନାହାନ୍ତି।
ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ। ଆଜି ଏଠି ଉଦୀୟମାନ ଅନୁଷ୍ଠାନରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି, ମୁଁ ଏଠିକି ଆସିଥିଲି। ମୁଁ ଦେଖୁଛି ଯେ ମଣିଷ, ଗୋଟେ ସୁସ୍ଥ ମଣିଷ ପାଇଁ ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ପାଇଁ ଗୋଟେ ସୁସ୍ଥ ମଣିଷ ଆଗେ ଦରକାର ଏବଂ ଗୋଟେ ସୁସ୍ଥ ମଣିଷ ପାଇଁ ରକ୍ତ ଦରକାର। ତେଣୁ ମଣିଷକୁ ଶରୀର ଆଡ଼ୁ ମଜବୁତ କରିବା ପାଇଁ ରକ୍ତର ଆବଶ୍ୟକତା ଯଥେଷ୍ଟ ରହିଛି। ତେଣୁ ଇଏ ଗୋଟେ ମହତ୍ କାର୍ଯ୍ୟ। କେତେ ଅସୁବିଧାରେ ଥିବା ଲୋକ ଟୋପାଏ ରକ୍ତ ପାଇଁ ଜୀବନ ଦେଉଛନ୍ତି, ଛାଡ଼ି ଯାଉଛି ଲୋକଙ୍କର। କିନ୍ତୁ ଏ ରକ୍ତଦାନ କାର୍ଯ୍ୟକ୍ରମଟି ଯଦି ସଫଳ ରୂପେ ରୂପାୟନ ହୋଇପାରିଲା, ତାହେଲେ କିଛି ଅସହାୟ ଲୋକ ଅନ୍ତତଃ ତାଙ୍କ ଜୀବନ ଜୀବିକା ଫେରିପାଇବେ। ଆଜିର ଦିନରେ ଗୋଟେ ବଡ଼ ବାର୍ତ୍ତା ଯେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରତ୍ୟେକଙ୍କର କିଛି ଅବଦାନ ରହିଛି। ଆଜି ଯେଉଁ ବ୍ୟକ୍ତିମାନେ ଏଠି ଆସି ରକ୍ତଦାନ କରୁଛନ୍ତି, ଇଏ ହେଉଛି ମହଦାନ। ୟାଠୁ ଭଳି ବଡ଼ ଦାନ କାହାର କିଛି ନାହିଁ। ଏତିକି।